ଜାମପାଲି ଗ୍ରାମରେ ଖୋଲା ରଙ୍ଗମଞ୍ଚ ଜଳନ୍ଧର ଦରବାର ଉଦ୍ଘାଟିତ। ଯୋଗଦେଲେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ ଓ ସମାଜସେବୀ ସୁବ୍ରତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର ଜାମପାଲି ଗ୍ରାମରେ ଆଜି ନବନିର୍ମିତ ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ଓ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ ଭବ୍ୟ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିରେ ପଣ୍ଡିତମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା, ହୋମଯଜ୍ଞ, ଆଳତୀ, ପୁଷ୍ପାଞ୍ଜଳି ଯଥାବିଧିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠା ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଗ୍ରାମରେ ଜଳନ୍ଧର ଦରବାର ଖୋଲା ରଙ୍ଗମଞ୍ଚ ଅନୁଷ୍ଠିତ ହୋଇଥିଲା। ଏହି ମୁକ୍ତ ଖୋଲା ରଙ୍ଗମଞ୍ଚରେ ମୁଖ୍ୟ ଭୂମିକାରେ ବିଶିଷ୍ଟ କଳାକାର ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଛନ୍ତି। ଆଜି ପ୍ରଥମ ରଜନୀରେ ପ୍ରଥମେ ମହାରାଜ ଦରବାରକୁ ଆସିବାର ପୂର୍ବରୁ ଏକ ସୁସଜ୍ଜିତ ରଥରେ ନଗର ପରିକ୍ରମା କରିଥିଲେ। ତାଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ପରେ ଖୋଲା ରଙ୍ଗମଞ୍ଚ ଜଳନ୍ଧର ଦରବାରରେ ଜଳନ୍ଧର ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିବା ସହିତ ବରପ୍ରାପ୍ତି ହୋଇ ସିନ୍ଧୁ ରାଜ୍ୟରେ ରାଜା ହୋଇ ଅଭିଶପ୍ତ ହୋଇଥିଲେ। ପ୍ରଥମ ସନ୍ଧ୍ୟାରେ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଭକ୍ତ ଓ ଦର୍ଶକମାନଙ୍କର ସମାଗମ ହୋଇଥିଲା। ଏହି ଉପଲକ୍ଷେ ଏକ ଆଶୁ ଚିକିତ୍ସା କେନ୍ଦ୍ର, ସୂଚନା କେନ୍ଦ୍ର, ଅତିଥି ଭବନ ଇତ୍ୟାଦି ମଧ୍ୟ ଖୋଲାଯାଇଛି। ଏହି ରାଜଦରବାରରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଛୁଆଁ ହୋଇପାରିଥିଲା। ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବରେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ସମାଜସେବୀ ସୁବ୍ରତ ସିଂ, ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ଲିଙ୍ଗରାଜ ବାରିକ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗ୍ରାମର ମଙ୍ଗଳ କାମନା କରିଥିଲେ। ଅତିଥିମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା।